ସୌମ୍ୟାଙ୍କ ତାତି ନଥମୁଣୁ ପୁଣି ନିର୍ଯ୍ୟାତନା। ସପ୍ତାହକ ଭିତରେ ଦୁଇଟି ଛାତିଥରା ଘଟଣା। ନାବାଳିକାଙ୍କ ଦେହରେ ଦୁର୍ବୃତ୍ତ ଲଗାଇଲେ ନିଆଁ। ବଢିଲା ରାଜନୀତି, ଗର୍ଜିଲେ ବିରୋଧୀ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ବିରୋଧୀ ଦଳ। ଅନ୍ୟପଟେ ଟ୍ୱିଟ୍ କରି କ୍ଷୋଭ ଝାଡ଼ିଲେ ନବୀନ। କହିଲେ, କୁମ୍ଭ ନିଦ୍ରାରେ ଶୋଇଛନ୍ତି ସରକାର। ପୁଣି ରାଜ୍ୟରେ ସମାନ ଘଟଣା, କିନ୍ତୁ କାହାଣୀ ଅଲଗା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟାଙ୍କ ଆତ୍ମାହୁତି ପରେ ଏବେ ନିମାପଡ଼ା ବଳଙ୍ଗାରେ ଜଣେ ନାବାଳିକାଙ୍କ ଦେହରେ ଲଗାଇଲେ ନିଆଁ। କିଛି ଦୁର୍ବୃତ୍ତ ନାବାଳିକାଟିର ଦେହରେ କିରୋସିନ ଢାଳି ପୋଡ଼ି ଦେଇଛନ୍ତି। ନାବାଳିକାଟି 70% ପୋଡ଼ି ଯାଇଥିବା ବେଳେ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ପୁଣି ଥରେ ତେଜିଛି ରାଜନୀତି। ପୁଣି ଥରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଉ ଏହାରି ଭିତରେ ସରକାରଙ୍କୁ କଡ଼ା ସମାଲୋଚନା କରି ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କରି ନିଜର କ୍ଷୋଭ ଝାଡ଼ିଛନ୍ତି। ପ୍ରତ୍ୟେକ ଦିନ ମହିଳା ନିର୍ଯାତନା ଖବର ସାମ୍ନାକୁ ଆସୁଛି, ହେଲେ ସରକାର ନାହାନ୍ତି ତତ୍ପର। ଏହା କେବଳ ହିଂସା ନୁହେଁ, ହୋଗଳା ଶାସନ ବ୍ୟବସ୍ଥା ବୋଲି ଦର୍ଶାଇଛନ୍ତି ନବୀନ। ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ଏଭଳି ଘଟଣା କେମିତି ନ ଘଟିବ ବୋଲି ସରକାର ପ୍ରତିଶ୍ରୁତି ଦେବେ କି? କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି କେବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଅନ୍ୟପଟେ ନେତାଠୁ ମନ୍ତ୍ରୀ ସମସ୍ତେ ସମବେଦନା ଜଣାଇବା ସହିତ ମହାପ୍ରଭୁଙ୍କ ନିକଟରେ ଛାତ୍ରୀଙ୍କ ଆଶୁ କାମନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣାଟି ଘଟିଥିବାରୁ ପ୍ରଭାତୀ ପରିଡ଼ାଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ଦେଖାଦେଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଗୁରୁତ୍ୱର ନେବା ସହ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରି ଶାସ୍ତି ବିଧାନ କରାଯିବ ବୋଲି କହିଛନ୍ତି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ନାବାଳିକାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଉଛି। ପୁରୀ ଏସ୍ପି ଓ ଉପଜିଲ୍ଲାପାଳଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ଛାନଭିନ୍ କରୁଛନ୍ତି। ବଳଙ୍କା ନାବାଳିକା ପୋଡ଼ିବା ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଅତିରିକ୍ତ ଏସ୍ପି କହିଛନ୍ତି, ସମସ୍ତ ଦିଗକୁ ତର୍ଜମା କରାଯାଉଛି। କୌଣସି ବ୍ୟକ୍ତିଙ୍କୁ ଅଟକ ରଖାଯାଇନି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଦେଖିବାକୁ ବାକି ରହିଲା, ନାରୀ ସୁରକ୍ଷାକୁ ନେଇ ସରକାର କେବେ ତତ୍ପର ହେଉଛନ୍ତି। Bureau report, Reporters Today.